ନମସ୍କାର ବନ୍ଧୁଗଣ, ମୁଁ ସଞ୍ଜୟ। ମୁଁ ଆପଣମାନଙ୍କୁ SN education ଚ୍ୟାନେଲକୁ ସ୍ୱାଗତମ ଜଣାଉଛି। ଆଜି ଆପଣମାନଙ୍କ ପାଇଁ ବହୁତ ବଡ଼ ବିଗ୍ ଅପଡ଼େଟ୍ ରହିଛି, ଶିକ୍ଷା ସମ୍ପର୍କୀୟ ଅପଡ଼େଟ୍ ରହିଛି। ଯେଉଁ ବନ୍ଧୁମାନେ ଏହି ଚ୍ୟାନେଲକୁ ନୂଆ କରି ଆସିଛନ୍ତି, ସେମାନଙ୍କୁ ଅନୁରୋଧ, ସେମାନେ ଏହିଭଳି ଇନଫର୍ମେଟିଭ୍ ଭିଡ଼ିଓ ପାଇବା ପାଇଁ ସବସ୍କ୍ରାଇବ୍ କରିନିଅନ୍ତୁ। ଚାଲନ୍ତୁ ଦେଖିବା କ'ଣ ଅପଡ଼େଟ୍ ରହିଛି।
ବିଗ୍ ଅପଡେଟ୍ ଆସି ପହଞ୍ଚିଛି, ବହୁତ ବଡ଼ ବିଗ୍ ଅପଡେଟ୍। ଯେଉଁମାନେ ପିଜିରେ ଆଡ଼ମିସନ୍ ନେବା ପାଇଁ ଚାହୁଁଛନ୍ତି, ତାଙ୍କ ପାଇଁ ବହୁତ ବଡ଼ ବିଗ୍ ଅପଡେଟ୍। ସେମାନେ ନିଶ୍ଚିତ ଭିଡ଼ିଓଟିକୁ ଦେଖନ୍ତୁ, ଶେଷ ପର୍ଯ୍ୟନ୍ତ ସ୍କିପ୍ ନ କରି ପୁରା ସମ୍ପୂର୍ଣ୍ଣ ତଥ୍ୟଟିକୁ ଦେଖନ୍ତୁ। ସେମାନେ କେବେ ଆଡ଼ମିସନ୍ ନେବେ, କେବେ ତାଙ୍କର ମେରିଟ୍ ଲିଷ୍ଟ ବାହାରିବ, ସେମାନେ କେବେ କଲେଜରେ ଯାଇକି ସେମାନେ ଆଡ଼ମିସନ୍ ନେଇପାରିବେ, ସମ୍ପୂର୍ଣ୍ଣ ତଥ୍ୟ ମୁଁ ନେଇ ଆସିଛି। ଯେଉଁମାନେ ସବସ୍କ୍ରାଇବ୍ କରିନାହାନ୍ତି, ଦୟାକରି ସେମାନେ ସବସ୍କ୍ରାଇବ୍ କରିଦିଅନ୍ତୁ। ଫଳରେ ଆପଣମାନେ ଏଇ ଚ୍ୟାନେଲ୍ ମାଧ୍ୟମରେ ସର୍ବପ୍ରଥମେ ସୂଚନା ପାଇପାରିବେ। ତେଣୁ ସମସ୍ତେ ସବସ୍କ୍ରାଇବ୍ ପ୍ରଥମେ କରିଦିଅନ୍ତୁ। ଚାଲନ୍ତୁ ଦେଖିବା ପ୍ରଥମେ କ'ଣ ରହିଛି। ଚାଲନ୍ତୁ ଦେଖିବା ଆଉ କ'ଣ ରହିଛି। Publication of subject wise and state wide merit list. ଦେଖନ୍ତୁ, ଆପଣମାନେ ଯେଉଁ ଏଣ୍ଟ୍ରାନ୍ସ ଦେଇଥିଲେ, ମେ ମାସରେ ଯେଉଁ ଏଣ୍ଟ୍ରାନ୍ସ ହେଇଥିଲା, ଆପଣମାନେ ଯେଉଁ ଏଣ୍ଟ୍ରାନ୍ସ ଦେଇଥିଲେ ପିଜି, +3 ପରେ ଯେଉଁ ଆପଣମାନେ ପିଜି କୋର୍ସ କରୁଛନ୍ତି, କରିବା ପାଇଁ ଚାହୁଁଛନ୍ତି, ଯେଉଁମାନେ ଏଣ୍ଟ୍ରାନ୍ସ ଦେଇଥିଲେ ପିଜି ପାଇଁ, ସେମାନଙ୍କର ମେରିଟ୍ ଲିଷ୍ଟ ଆସିଯିବ 2 ତାରିଖ, 2 ଜୁନରେ ତାହା ପ୍ରକାଶିତ ହେବ। 2 ଜୁନରେ ତାହା ପବ୍ଲିକେସନ୍ ହେବ, ଯାହାକି 4ଟା ବେଳେ ହେବ। 2 ଜୁନ୍ 4ଟା ବେଳେ ଆପଣମାନେ ଏଇ ରେଜଲ୍ଟ ଦେଖିପାରିବେ। ସାମ୍ସ ପୋର୍ଟାଲ ମାଧ୍ୟମରେ ଆପଣମାନେ ଜାଣିପାରିବେ ଏହାର result. Updation of graduation equivalent marks and choice filling of higher education by the eligible applicants. ଯେଉଁମାନେ ଏଲିଜିବଲ୍ ହେବେ ଆଡ଼ମିସନ୍ ପାଇଁ, ସେମାନେ 3 ଜୁନ୍ ପାଖରୁ, 2ଟା ପାଖରୁ 8 ଜୁନ୍ ପର୍ଯ୍ୟନ୍ତ 11:45 PM ପର୍ଯ୍ୟନ୍ତ, 3 ତାରିଖ ପାଖରୁ 8 ତାରିଖ ଭିତରେ ଏହି ଦିନମାନଙ୍କରେ ଆପଣମାନେ ଆପଣମାନଙ୍କର +3ର ଯେଉଁ ମାର୍କ ଥିବ, ଆପଣମାନେ ନେଟ୍ରେ ତାକୁ ଅପଡ଼େଟ୍ କରିଦେବେ। Publication of provisional allotments of seats for first round selection. ତେଣୁ 13 ଜୁନ୍ ଅପରାହ୍ନ 4ଟା ବେଳେ ଆପଣମାନେ ଜାଣିପାରିବେ publication of provisional allotment seats, କେଉଁ କଲେଜରେ ଆପଣମାନଙ୍କର ସିଟ୍ରେ, କେଉଁ କଲେଜରେ ଆପଣମାନେ ଆଡ଼ମିସନ୍ ପାଉଛନ୍ତି, ତ ତାହା 13 ତାରିଖରେ ଆପଣ ଜାଣିପାରିବେ। Selection of slide, freeze, first float option and online payment of admission fees by the student through SAMS. 13 ଜୁନରୁ 18 ଜୁନ୍ ମଧ୍ୟରେ ଆପଣମାନେ କ'ଣ କରିପାରିବେ? 13 ଜୁନ୍ ସନ୍ଧ୍ୟା 6ଟାରୁ ଅପରାହ୍ନ 18 ତାରିଖ ଅପରାହ୍ନ 3ଟା ଭିତରେ ଆପଣମାନେ କ'ଣ ସ୍ଲାଇଡ୍ ଅପ୍ କରିପାରିବେ, ଫ୍ରିଜ୍ କରିପାରିବେ, ଫ୍ଲୋଟ୍ ମଧ୍ୟ କରିପାରିବେ। ଆପଣମାନେ ଚାହୁଁଛନ୍ତି ଯଦି ଅନ୍ୟ କଲେଜରେ ଆଡ଼ମିସନ୍ ହେବା ପାଇଁ ବା ଆପଣ ହାୟର ର୍ୟାଙ୍କକୁ ଯଦି ଯିବା ପାଇଁ ଚାହୁଁଛନ୍ତି ବା ଉପର କଲେଜକୁ ଯଦି ପଢ଼ିବା, ସପୋଜ ଆପଣ ଫାର୍ଷ୍ଟ ସିଲେକ୍ସନ୍ ଯାଇଥିଲେ ସପୋଜ ଯେଉଁ କଲେଜରେ, ଯଦି ସେକେଣ୍ଡ ସିଲେକ୍ସନ୍ ଆପଣ ବାଜୁଛି, ଯଦି ଆପଣ ଫାର୍ଷ୍ଟ ସିଲେକ୍ସନ୍କୁ ନେବା ପାଇଁ ଇଚ୍ଛୁକ ଅଛନ୍ତି, ପ୍ରଥମ କଲେଜକୁ ଯିବା ପାଇଁ ଚାହୁଁଛନ୍ତି, ତ ଆପଣମାନେ ଏଠି ସ୍ଲାଇଡ୍ ଅପ୍ ମଧ୍ୟ କରିପାରିବେ। ଏହି ଅପସନ୍ ଗୁଡ଼ିକ ଆସିବ କେବେ ନା 13 ଜୁନରେ ଆପଣମାନେ ସନ୍ଧ୍ୟା 6ଟା ପାଖରୁ ପାଇପାରିବେ। ଅନଲାଇନ୍ ମାଧ୍ୟମରେ ଆପଣମାନେ ଆପ୍ଲାଏ କରିପାରିବେ। ତାପରେ କ'ଣ ଦେଖିବା। 5 ନମ୍ବର ପଏଣ୍ଟ ରହିଛି reporting of applicant and allotment institution for taking admission for first round selection. ଯେଉଁମାନେ ପ୍ରଥମ ପର୍ଯ୍ୟାୟରେ ସିଲେକ୍ସନ୍ ହେଉଛନ୍ତି, ସେମାନେ 16 ତାରିଖ ପାଖରୁ, 16 ଜୁନ୍ 2025 ପାଖରୁ 18 ଜୁନ୍ 2025 ପର୍ଯ୍ୟନ୍ତ ଆପଣମାନେ ଆଡ଼ମିସନ୍ ନେଇପାରିବେ। ଯେଉଁମାନେ ଆଡ଼ମିସନ୍ ନେବା ପାଇଁ ରିପୋର୍ଟିଂ କରିବେ, ଆପଣମାନେ ଯାଇକି ଯେଉଁ ଇନଷ୍ଟିଟ୍ୟୁସନ୍ରେ ଆପଣମାନେ ସିଲେକ୍ସନ୍ ହେଉଛନ୍ତି, ସେଇ କଲେଜ ବା ୟୁନିଭର୍ସିଟିକି ଯାଇକି ଆପଣମାନେ ରିପୋର୍ଟିଂ କରିବେ ଆଡ଼ମିସନ୍ ପାଇଁ। Data updation of admitted students in the e-space for first round admission by the respective institution. ସେଇ କଲେଜ ବା ୟୁନିଭର୍ସିଟି ଯେଉଁମାନେ ପ୍ରଥମ ପର୍ଯ୍ୟାୟରେ ଆଡ଼ମିସନ୍ ନେଇଛନ୍ତି, ସେମାନଙ୍କ ଡାଟା ଗୁଡ଼ିକ ଅପଡ଼େଟ୍ ସେମାନେ କରିଦେବେ। 16ରୁ 18 ଭିତରେ ସେମାନେ ଅପଡ଼େଟ୍ କରିଦେବେ। ଏହି ତାରିଖରେ ସେମାନେ ବା ସେଇ ମହାବିଦ୍ୟାଳୟ ବା ୟୁନିଭର୍ସିଟି ବା ବିଶ୍ୱବିଦ୍ୟାଳୟ, ୟୁନିଭର୍ସିଟି ଏବଂ କଲେଜର ଷ୍ଟାଫ୍ ମାନେ ତାକୁ ଅପଡ଼େଟ୍ କରିବେ, ଯେଉଁ ପିଲାମାନେ ପ୍ରଥମ ପର୍ଯ୍ୟାୟରେ ଆଡ଼ମିସନ୍ ନେଇଯାଇଛନ୍ତି। ତାପରେ ଦେଖିବା କ'ଣ ରହିଲା। Publication of provisional allotment seats for second round selection. ଦ୍ୱିତୀୟ ପର୍ଯ୍ୟାୟରେ ଆଡ଼ମିସନ୍ ପାଇଁ ପ୍ରୋଭିଜନାଲ୍ ମେରିଟ୍ ଲିଷ୍ଟ ପୁଣି ପ୍ରକାଶିତ ହେବ କେବେ ନା 23 ଜୁନରେ। 23 ଜୁନରେ ଆଉ ଯେଉଁ ବଳକା ସିଟ୍ ସବୁ ରହିଥିବ ସେକେଣ୍ଡ ସିଲେକ୍ସନ୍ ପାଇଁ, ତାର ମେରିଟ୍ ଲିଷ୍ଟ ପବ୍ଲିକେସନ୍ ହେଇଯିବ 23 ଜୁନ୍ ଅପରାହ୍ନ 4ଟା ବେଳେ ପବ୍ଲିକେସନ୍ ହେଇଯିବ। ତେଣୁ 23 ତାରିଖ ଦିନ ନିଶ୍ଚିତ ସେକେଣ୍ଡ ସିଲେକ୍ସନ୍ ବାହାରିଯିବ 23 ତାରିଖ। ପୁଣି selection of slide, freeze, float option, online payment of admission fees by students through SAMS. ତେଣୁ ପିଲା ନିଜେ ମଧ୍ୟ ସ୍ଲାଇଡ୍ ଅପ୍ କରିପାରିବ, ଫ୍ରିଜ୍ କରିପାରିବ, ଫ୍ଲୋଟ୍ ମଧ୍ୟ କରିପାରିବ। ସେଇ 23 ତାରିଖ 6ଟାରୁ 26 ତାରିଖ ଦିନ ଅପରାହ୍ନ 3ଟା ମଧ୍ୟରେ, 23ରୁ 26 ମଧ୍ୟରେ ଷ୍ଟୁଡେଣ୍ଟ ନିଜେ ଯାଇ ଅନଲାଇନ୍ରେ ବସି ବା ନିଜ ମୋବାଇଲ ମାଧ୍ୟମରେ ମଧ୍ୟ ସେ ସ୍ଲାଇଡ୍ ଅପ୍, ଫ୍ରିଜ୍ ଆଉ ଫ୍ଲୋଟ୍ ମଧ୍ୟ କରିପାରିବ। କେଉଁ କଲେଜକୁ ସେ ଆଡ଼ମିସନ୍ ନେବା ପାଇଁ ଚାହୁଁଛନ୍ତି ବା ପୂର୍ବ ଉପର କଲେଜକୁ ଯିବା ପାଇଁ ଚାହୁଁଛନ୍ତି, ସେଇଦିନ କରିପାରିବେ। Reporting of applicant allotted institution for taking admission for the second selection. ଯେଉଁମାନେ ଦ୍ୱିତୀୟ ପର୍ଯ୍ୟାୟରେ ଆଡ଼ମିସନ୍ ନେବା ପାଇଁ ଚାହୁଁଛନ୍ତି, ସିଲେକ୍ସନ୍ ହେଉଛନ୍ତି ଦ୍ୱିତୀୟ ପର୍ଯ୍ୟାୟରେ ବା ସେକେଣ୍ଡ ସିଲେକ୍ସନ୍, ଯେଉଁମାନଙ୍କର ମେରିଟ୍ରେ ନାଁ ବାହାରିଛି, ସେମାନେ କଲେଜରେ ଯାଇ ବା ୟୁନିଭର୍ସିଟିରେ ଯାଇ ସେମାନେ 24 ଜୁନ୍ 10ଟା ଟାଇମ୍ରେ, ସକାଳ 10ଟା ବେଳେ 24 ତାରିଖ ଯାଇକି ସେମାନେ ରିପୋର୍ଟିଂ କରିପାରିବେ। 24ରୁ 26 ଭିତରେ ସେମାନେ ରିପୋର୍ଟିଂ କରି ଆଡ଼ମିସନ୍ ନେଇ ନେବେ। Data updation of admission admitted students in the e-space second admission by the respective institution. ତେଣୁ ଯେଉଁମାନେ ଆଡ଼ମିସନ୍ ନେଲେ ଦ୍ୱିତୀୟ ପର୍ଯ୍ୟାୟରେ, ସେମାନଙ୍କର ଡାଟା ଗୁଡ଼ିକ ଅପଡ଼େଟ୍ କରିବ ଇନଷ୍ଟିଟ୍ୟୁସନ୍। 24ରୁ 26 ଭିତରେ ରେକର୍ଡ଼ ଗୁଡ଼ିକ ଅପଡ଼େଟ୍ କରିବେ ଇନଷ୍ଟିଟ୍ୟୁସନ୍ ବା ୟୁନିଭର୍ସିଟି। ତାପରେ publication for provisional allotment seats for third final round selection. ତେଣୁ ତୃତୀୟ ପର୍ଯ୍ୟାୟର ଶେଷ ପର୍ଯ୍ୟାୟ ଦେଖନ୍ତୁ, ତୃତୀୟ ପର୍ଯ୍ୟାୟ ଯେଉଁଟାକୁ ଶେଷ ପର୍ଯ୍ୟାୟ କୁହାହେଉଛି। ତୃତୀୟ ପର୍ଯ୍ୟାୟର ଥାର୍ଡ଼ ସିଲେକ୍ସନ୍ ବାହାରିବ କେବେ ନା 3 ଜୁଲାଇରେ ବାହାରିଯିବ ଥାର୍ଡ଼ ସିଲେକ୍ସନ୍। 3 ଜୁଲାଇରେ ଥାର୍ଡ଼ ସିଲେକ୍ସନ୍ ବାହାରିଯିବ। ତେଣୁ ସେମାନଙ୍କର କ'ଣ ହେବ ନା ସେମାନେ ଯେଉଁମାନଙ୍କର ନାଁ ରହିଥିବ, ସେମାନେ ଫ୍ରିଜ୍ ଅପସନ୍ କରିପାରିବେ, ଆଉ ଏଠି ସ୍ଲାଇଡ୍ ଅପ୍ କରିପାରିବେ ନାହିଁ। ତେଣୁ ସେଇଟା ଫ୍ରିଜ୍ ଲାଷ୍ଟ ସେଇ କଲେଜରେ ହିଁ ପଢ଼ିବା ପାଇଁ ସେମାନେ ଫ୍ରିଜ୍ କରିବେ ଏବଂ ଅନଲାଇନ୍ ପେମେଣ୍ଟ ମଧ୍ୟ କରିବେ। ଥାର୍ଡ଼ ସିଲେକ୍ସନ୍ରେ କୌଣସି ସ୍ଲାଇଡ୍ ଅପ୍ ଅପସନ୍ ଆସିବ ନାହିଁ କି କୌଣସି ଫ୍ଲୋଟିଂ ଅପସନ୍ ଆସିବ ନାହିଁ। ସେମାନେ ଓନ୍ଲି ଫ୍ରିଜ୍ ଅପସନ୍ ଆସିବ। ଫ୍ରିଜ୍ ମାନେ ସେଇ କଲେଜରେ ହିଁ ଆପଣ ପଢ଼ିବେ, ଆଉ କୌଣସି ଜାଗାକୁ ଆପଣ ଯିବେ ନାହିଁ। ତେଣୁ ସେଇଟା 3 ଜୁନରୁ 7 ଜୁଲାଇ ମଧ୍ୟରେ ଆପଣ କରିବେ। 3 ଜୁନରୁ 3 ଜୁଲାଇରୁ 7 ଜୁଲାଇ ମଧ୍ୟରେ ଆପଣମାନେ କଲେଜକୁ ଯାଇ ଆପଣମାନେ 3 ଜୁଲାଇରୁ 7 ଜୁଲାଇ ମଧ୍ୟରେ ଆପଣମାନେ ଫ୍ରିଜ୍ କରିପାରିବେ। ଫ୍ରିଜ୍ କରିସାରିଲା ପରେ ଯେଉଁ କଲେଜ ଗୁଡ଼ିକୁ ଆପଣ ଫ୍ରିଜ୍ କରିଥିବେ, ଆପଣ ରିପୋର୍ଟିଂ କରିବେ ସେଇ କଲେଜରେ କେବେ ନା 4 ତାରିଖ ଦିନ। 4 ତାରିଖ ଦିନ ଯାଇକି ଆପଣ ରିପୋର୍ଟିଂ କରିବେ। ସବୁ ଡକୁମେଣ୍ଟ ନେଇକି ସେଇ କଲେଜକୁ ଯିବେ, ସବୁ ରିପୋର୍ଟିଂ କରିବେ ଏଇ 10ଟା ବେଳୁ, 10ଟା PM 4 July ରହିଛି 10, ସେଟା ଭୁଲ ବୋଧେ ପ୍ରିଣ୍ଟ ହେଇଛି। 4 ଜୁଲାଇରୁ 8 ଜୁଲାଇ ମଧ୍ୟରେ କରିବେ। 8 ଜୁଲାଇ 5 PM ପର୍ଯ୍ୟନ୍ତ ବା 5 PM ପର୍ଯ୍ୟନ୍ତ ଆପଣ କରିପାରିବେ। 4 ଜୁଲାଇରୁ 8 ଜୁଲାଇ ମଧ୍ୟରେ ଆପଣମାନେ ରିପୋର୍ଟିଂ କରିକି ଆଡ଼ମିସନ୍ ନେଇଯିବେ। ତେଣୁ 4 ଜୁଲାଇରୁ, 4 ତାରିଖ, ଜୁଲାଇ 4ରୁ ଜୁଲାଇ 8 ଭିତରେ ଆପଣମାନେ ଆଡ଼ମିସନ୍ ନେବେ, ଏକ୍ସେପ୍ଟ ହଲିଡ଼େ। ତେଣୁ ସଣ୍ଡେ ଥିଲେ ଆଡ଼ମିସନ୍ ହେବ ନାହିଁ। ତେଣୁ ସଣ୍ଡେ ଛାଡ଼ି ଆପଣ ଅନ୍ୟ ଦିନମାନଙ୍କରେ କଲେଜ ଯାଇ ବା ୟୁନିଭର୍ସିଟି ଯାଇ ଆପଣ ଆଡ଼ମିସନ୍ ନେଇନେବେ ଥାର୍ଡ଼ ସିଲେକ୍ସନ୍ର। Data updation of admitted students in the e-space third final admission by the respective institution. ତେଣୁ ଇନଷ୍ଟିଟ୍ୟୁସନ୍ କ'ଣ କରିବେ ନା ଆପଣମାନଙ୍କର ଯେଉଁମାନେ ଆଡ଼ମିସନ୍ ଥାର୍ଡ଼ ସିଲେକ୍ସନ୍ ନେଇଛନ୍ତି, ସେମାନଙ୍କର ଡାଟା ଗୁଡ଼ିକ ସେମାନେ ଅପଡ଼େଟ୍ କରିଦେବେ, ଅନଲାଇନ୍ରେ ଅପଡ଼େସନ୍ କରିପାରିବେ। 4 ଜୁଲାଇରୁ 8 ଜୁଲାଇ ଭିତରେ ସେମାନେ ଅପଡ଼େସନ୍ କରିବେ। Reporting of applicant through students in online mode: applicants have to select their remaining higher preference by ticking the check box provided next to each higher education where they want to participate in the waiting list round. ତେଣୁ 14 ଜୁଲାଇରୁ 17 ଜୁଲାଇ ମଧ୍ୟରେ ଆପଣ କ'ଣ କରିବେ ନା ରିପୋର୍ଟିଂ କରିବେ। Applicant through online mode have to select their remaining higher preference by ticking the check box provided next to each higher where they want to participate in the waiting list. ତେଣୁ ଆପଣମାନେ ୱେଟିଂ ଯଦି ଥିବେ କୌଣସି, ଆପଣମାନେ ଠିକ୍ ଚିହ୍ନ ମାରିପାରିବେ। ସେଟା 14 ଜୁଲାଇରୁ 17 ଜୁଲାଇ ମଧ୍ୟରେ ଯଦି ଆପଣମାନେ ଆଉ କୌଣସି କଲେଜରେ ଆଡ଼ମିସନ୍ ନେବା ପାଇଁ ଚାହୁଁଛନ୍ତି ବା ୱେଟିଂରେ ରହିଛନ୍ତି, ସେଠି ମଧ୍ୟ ଆପଣ ଠିକ୍ ମାରିଲେ ଯଦି ସିଟ୍ ଫାଙ୍କା ରହୁଛି, ତ ଆପଣମାନେ ଆଡ଼ମିସନ୍ ମଧ୍ୟ ପରବର୍ତ୍ତୀ ପର୍ଯ୍ୟାୟରେ ହେଇପାରିବେ। ଯେଉଁମାନେ ୱେଟିଂ ଲିଷ୍ଟରେ ରହିଛନ୍ତି, ସେମାନେ ଠିକ୍ ଚିହ୍ନ ମାରିବେ 14 ଜୁଲାଇରୁ 17 ଜୁଲାଇ ମଧ୍ୟରେ। ଆଉ ସେମାନଙ୍କର ୱେଟିଂ ଲିଷ୍ଟ ବାହାରିଯିବ କେବେ ନା 21 ଜୁଲାଇରେ ଆପଣଙ୍କର ୱେଟିଂ ଲିଷ୍ଟର ପବ୍ଲିକେସନ୍ ମେରିଟ୍ ଲିଷ୍ଟ ବାହାରିଯିବ। 21 ଜୁଲାଇରେ ସେମାନଙ୍କର ବାହାରିଯିବ। Selected the waiting list applicants list by the higher their notice board website in the higher education will be communicate to the applicants via phone call, SMS. ଯେଉଁମାନେ ୱେଟିଂ ଲିଷ୍ଟରେ ଥିବେ, ସେମାନଙ୍କୁ ମଧ୍ୟ କମ୍ୟୁନିକେଟ୍ କରାଯିବ। 22 ଜୁଲାଇରେ ସେମାନଙ୍କୁ ଫୋନ୍ କରାଯିବ। ଫୋନ୍ ଦ୍ୱାରା କମ୍ୟୁନିକେଟ୍ କରିକି ସେମାନଙ୍କୁ SMS କରାଯିବ, ହ୍ୱାଟ୍ସଆପ୍ ମଧ୍ୟ ମେସେଜ୍ କରାଯିବ ଯଦି ସେମାନେ ସିଲେକ୍ସନ୍ ହେଉଛନ୍ତି। Reporting of waiting list applicant to take admission in one the selected higher education where the total admission fees will be deposited directly at the higher online mode. ତ ସେମାନେ ଅନଲାଇନ୍ ମୋଡ଼୍ ମଧ୍ୟରେ ମଧ୍ୟ ନେଟ୍ ବ୍ୟାଙ୍କିଂ, ବ୍ୟାଙ୍କ ଚାଲାଣ, NEFT, UPI ମାଧ୍ୟମରେ ଅନଲାଇନ୍ ମୋଡ଼୍ରେ ମଧ୍ୟ ଆପଣମାନେ ଆଡ଼ମିସନ୍ ନେଇପାରିବେ। ଯେଉଁମାନେ ୱେଟିଂ ଲିଷ୍ଟରେ ଥିବେ, ସେମାନେ 23 ଜୁଲାଇରୁ 25 ଜୁଲାଇ ମଧ୍ୟରେ ସେମାନେ ଆଡ଼ମିସନ୍ ନେଇପାରିବେ। ତେଣୁ ୱେଟିଂ ଲିଷ୍ଟ ପାଇଁ ମଧ୍ୟ ସୂଚନା ରହିଯାଇଛି। Admission updation of the selected waiting list students data by the higher education institution in their e-space. ତ 23 ଜୁଲାଇରୁ 25 ଜୁଲାଇ ମଧ୍ୟରେ ଆପଣମାନେ ଯେଉଁମାନେ ୱେଟିଂ ଲିଷ୍ଟରେ ଥିବେ, ସେମାନେ ଆଡ଼ମିସନ୍ ଯେଉଁ ନେବେ, ତାଙ୍କର ଡାଟା ଗୁଡ଼ିକ ଅପଡ଼େଟ୍ କରିବେ department. Commencement of first year classes PG course 10 ଜୁଲାଇରୁ, 10 ଜୁଲାଇରୁ PG course start ହେଇଯିବ।
ତେଣୁ ପିଜି ଆଡ଼ମିସନ୍ ଯେଉଁମାନେ ନେଇଛନ୍ତି, ସେମାନେ କ୍ଲାସ୍ ଷ୍ଟାର୍ଟ କରିପାରିବେ। 10 ଜୁଲାଇ ପାଖରୁ ସେମାନେ କ୍ଲାସ୍ ଗୁଡ଼ିକ ଷ୍ଟାର୍ଟ କରିପାରିବେ। ଆଉ ଏକ ବହୁତ ବଡ଼ ବିଗ୍ ଅପଡ଼େଟ୍ ଦେଖନ୍ତୁ ଆସିକି ପହଞ୍ଚାଇଛି। ଏବର୍ଷ ସିଟି ନାମଲେଖା କେବେ? ବିଏଡ଼୍ ନାମଲେଖା ପ୍ରକ୍ରିୟା ଆରମ୍ଭ, ସିଟି ପାଇଁ ବିଜ୍ଞପ୍ତି ନାହିଁ। 2 ବର୍ଷ ବନ୍ଦ ପରେ 2023-2024ରେ ହୋଇଛି ନାମଲେଖା। ତ ଏଠି ବହୁତ ବଡ଼ ବିଗ୍ ଅପଡ଼େଟ୍ ଦେଖନ୍ତୁ। 2021-2022 ଶିକ୍ଷାବର୍ଷରେ ରାଜ୍ୟ ସରକାର ଡିପ୍ଲୋମା ଇନ୍ ଏଲିମେଣ୍ଟାରୀ ଏଜୁକେସନ୍ ତଥା ସିଟି ପାଠ୍ୟକ୍ରମ ବନ୍ଦ କରିଦେଲେ। ଛାତ୍ରଛାତ୍ରୀଙ୍କ ଦାବି ଓ ଅଭିଯୋଗ ପରେ 2023-25 ଶିକ୍ଷାବର୍ଷ ପାଇଁ ନାମଲେଖା ହେଲା। ଏହାପରେ ଗତ ବର୍ଷ ଅର୍ଥାତ୍ 2024-26 ଶିକ୍ଷାବର୍ଷ ପାଇଁ ନାମଲେଖା ହେବ ନ ହେବ ସେ ନେଇ ଦ୍ୱନ୍ଦ୍ୱ ସୃଷ୍ଟି ହୋଇଥିଲା। ଶେଷରେ ଜୁନ୍ ମାସରେ ନାମଲେଖା ପ୍ରକ୍ରିୟା ଆରମ୍ଭ ହେଲା। ଚଳିତ ବର୍ଷ ଉଚ୍ଚଶିକ୍ଷା ବିଭାଗ ମାର୍ଚ୍ଚ 24 ତାରିଖରୁ ବିଏଡ଼୍ ଏମ୍ଏଡ଼୍ ନାମଲେଖା ପାଇଁ ପ୍ରକ୍ରିୟା ଆରମ୍ଭ କରିଛି। ଏପରିକି ଏହାର ପ୍ରବେଶିକା ପରୀକ୍ଷା ଆଉ 2 ଦିନ ପରେ ହେବ। କିନ୍ତୁ ବିଦ୍ୟାଳୟ ଗଣଶିକ୍ଷା ବିଭାଗ ସିଟି ନାମଲେଖା ନେଇ ସ୍ପଷ୍ଟତା ଆଣିନି। ଚଳିତ ବର୍ଷ ନାମଲେଖା ହେବ ନା ନାହିଁ, ତାକୁ ନେଇ ଚିନ୍ତାରେ ଶିକ୍ଷାର୍ଥୀ। ତେଣୁ ଏବର୍ଷ ସିଟି ନାମଲେଖା ହେବ କି ନାହିଁ, ସେଥିପାଇଁ ଶିକ୍ଷାର୍ଥୀମାନେ ଚିନ୍ତାରେ ସବୁ ରହିଛନ୍ତି। ଜୁନ୍ 29ରେ ବିଏଡ଼୍ ପ୍ରବେଶିକା ପରୀକ୍ଷା। ଆଞ୍ଚଳିକ ଶିକ୍ଷା ପ୍ରତିଷ୍ଠାନ ଆର୍ଆଇଇରେ ବିଏଡ଼୍ ନାମଲେଖା ପାଇଁ ଆବେଦନ ଆରମ୍ଭ ହୋଇଛି। ଜୁନ୍ 17 ତାରିଖ ଯାଏଁ ନାମଲେଖା ପାଇଁ ପଞ୍ଜୀକରଣ ସୁଯୋଗ ମିଳିବ। 29 ତାରିଖରେ ଏକକ ପ୍ରବେଶିକା ପରୀକ୍ଷା କରାଯିବ। ଏହି ପରୀକ୍ଷା କମ୍ପ୍ୟୁଟର ବେସ୍ଡ ଟେଷ୍ଟ ମୋଡ଼ରେ କରାଯିବ। ଏନେଇ ଆଞ୍ଚଳିକ ଶିକ୍ଷା ପ୍ରତିଷ୍ଠାନ ପକ୍ଷରୁ ବିଜ୍ଞପ୍ତି ପ୍ରକାଶ ପାଇଛି। ତେଣୁ ଯେଉଁମାନେ ବିଏଡ଼୍ କରିବା ପାଇଁ ଚାହୁଁଛନ୍ତି, ତ ତୁରନ୍ତ ସେମାନେ ଏଇ ଆର୍ଆଇଇ ୱେବସାଇଟ୍କୁ ଯାଇ ସେମାନେ ଆପ୍ଲାଏ ମଧ୍ୟ କରିପାରିବେ।
ଆଜି ପାଇଁ ନ୍ୟୁଜ୍ ଅପଡେଟ୍ ଏତିକିରେ ସମାପ୍ତ ହେଉଛି। ଆପଣମାନଙ୍କୁ ନ୍ୟୁଜ୍ ଅପଡେଟ୍ କେମିତି ଲାଗିଲା, ନିଶ୍ଚିତ କମେଣ୍ଟ ମାଧ୍ୟମରେ ଜଣାଇବେ। ଆଉ ଯେଉଁ ବନ୍ଧୁମାନେ ଏହି ଚ୍ୟାନେଲକୁ ନୂଆ କରି ଆସିଛନ୍ତି, ସେମାନଙ୍କୁ ଅନୁରୋଧ, ସେମାନେ ସବସ୍କ୍ରାଇବ୍ କରିଦିଅନ୍ତୁ, କାରଣ ଏହି ଚ୍ୟାନେଲ ମାଧ୍ୟମରେ ଯେଉଁ ଇନଫର୍ମେଟିଭ୍ ଭିଡ଼ିଓ ଆସିବ, ଆପଣମାନେ ସର୍ବପ୍ରଥମେ ପାଇପାରିବେ। ତେଣୁ ଆଜି ପାଇଁ ମୁଁ ରହୁଛି ସଞ୍ଜୟ। ଭଗବାନ ସମସ୍ତଙ୍କର ମଙ୍ଗଳ କରନ୍ତୁ। ଜୟ ଜଗନ୍ନାଥ, ବନ୍ଦେ ଉତ୍କଳ ଜନନୀ।
ଯାଇ।